ନିଖିଲ, କୃଷ୍ଣଚରଣ, ଏ ମା, ତମେ ମାନେ ବାହାରେ ଠିଆ ହେଇଛ କାହିଁକି? କଣ ହେଇଛି ବାବା? ଆ ଭିତରକୁ ଆ, ଆ ବାବା ଆ। ନିଖିଲ, କଣ ହେଇଛି ବାବା? ଓ କୃଷ୍ଣଚରଣ, କଣ ହେଇଛି? ଏତେ ରାତିରେ ତମେ ମାନେ ଆମ ଘରେ? କଣ ହେଇଛି ବାବା? ତୋ ମୁହଁଟା ଏମିତି ଦେଖାଯାଉଛି, କଣ ହେଇଛି ମତେ କହ, କଣ ହେଇଛି କୃଷ୍ଣଚରଣ?
ରୁକ୍ମିଣୀ ମାଉସୀ, ଶ୍ୟାମାକୁ ଖୋଜି ଖୋଜି ପାଉନୁ ଆମେ। ଶ୍ୟାମାଙ୍କୁ କିଡନାପ କରାଯାଇଛି। ସେଇଥିପାଇଁ ଏତେ ରାତିରେ ମୁଁ ତମ ଘରକୁ ଆସିଲି। ଯଦି ତମେ କିଛି ହେଲ୍ପ କରିପାରିବ।
ମୁଁ ତ କିଛି ବି ବୁଝିପାରୁନି କୃଷ୍ଣଚରଣ, ଇଏ ତମେ ମାନେ କି କଥା କହୁଛ?
ହଁ ଗୁରୁମା, ଜ୍ୱାଇଁ ବାବୁ ଠିକ କଥା କହୁଛନ୍ତି।
ଆରେ ମୋର ତ ସନ୍ଧ୍ୟାବେଳେ ତମ ଘରକୁ ଯିବାର ଥିଲା। ଦିପହରେ ଜାଣିଛ ଝିଅଟାକୁ ଜୋରରେ ଜ୍ୱର, ସେଥିପାଇଁ ତ ଆମେ ସନ୍ଧ୍ୟାବେଳେ ଯାଇପାରିଲୁନି। ଏଇ ଟିକେ ଆଗରୁ ଦେହରୁ ଜ୍ୱର କମିଛି, କହିଲା ଭୋକ ଲାଗୁଛି ଖାଇବାକୁ ଦିଅ। ମୁଁ ତା ପାଇଁ ଟିକେ କିଛି ରୋଷେଇ କରୁଥିଲି। ମୁଁ ନିଖିଲ, ଏ ନିଖିଲ ବାବା, ସେଇ ଯୋଉ ଗୌଡୀୟ ମଠରେ ଶ୍ୟାମା ସହିତ ମୋର ଦେଖା ହେଇଥିଲା, ତାପରେ ତ ତା ସହିତ ମୋର ଆଉ ଦେଖା ହିଁ ହେଇନି। ନା ମାନେ ତା ସହିତ ଦେଖା ହବାର କଥା ବି ନୁହଁ। ମୁଁ ନିଖିଲ।
ରୁକ୍ମିଣୀ ମାଉସୀ, କୀର୍ତ୍ତନ ସମୟରେ ଶ୍ୟାମାକୁ ପ୍ଲାନ୍ କରି କିଡନାପ କରାଯାଇଛି। ତମେ ତ ବହୁତ ଲୋକଙ୍କୁ ଜାଣିଛ। ଯେତେବେଳେ ଶ୍ୟାମା ରାଧାରାଣୀଙ୍କ ପାଇଁ ଗୀତ ଗାଉଥିଲେ ସେତେବେଳେ ତାଙ୍କୁ ବହୁତ ପାଖରୁ ଦେଖିଛ ତମେ। ତାଙ୍କର କଣ କିଏ ଶତ୍ରୁ ଅଛନ୍ତି? ନହେଲେ ଏତେ ବଡ କ୍ଷତି ଶ୍ୟାମାଙ୍କର କିଏ ଚାହିଁବ? ମୁଁ କିଛି ବୁଝିପାରୁନି ରୁକ୍ମିଣୀ ମାଉସୀ, ପ୍ଲିଜ ତମେ ଟିକେ ଭାବିବାକୁ ଚେଷ୍ଟା କର। ଯଦି କିଛି ଜାଣିଛ କୁହ ମତେ। ମୁଁ ବାବାଙ୍କୁ ବି ଫୋନ କରିଥିଲି, ବାବା କହିଲେ ଯେ ତମ ପାଖକୁ ଆସି ଆଗ ପଚାରିବାକୁ ହବ। କୁହ ନା।
ମୋର ତ ଜମା ବି ମୁଣ୍ଡ କାମ କରୁନି ନିଖିଲ, ମୁଁ କିଛି ଭାବି ପାରୁନି ବାବା, ତତେ ମୁଁ କଣ କହିବି ଏବେ?
ରୁକ୍ମିଣୀ ମାଉସୀ, ଏତେ ଶୀଘ୍ର ବି କିଛି କହିବା ଦରକାର ନାହିଁ, ଟିକେ ଭାବ, ଭାବିକି କୁହ। ରୁକ୍ମିଣୀ ମାଉସୀ, ତମର କାହା ଉପରେ କଣ ସନ୍ଦେହ ହଉଛି?
ସନ୍ଦେହ?
କୁହ ନା।
ହଁ ଗୁରୁମା, ଆପଣଙ୍କୁ ଯଦି କିଛି ଜଣାଥିବ।
ସନ୍ଦେହ? ରାଧା, ରାଧା, କହ ତ ଦେଖି ରାଧା। ନିଖିଲ ମତେ କି କଠିନ ପ୍ରଶ୍ନର ସାମ୍ନାରେ ଠିଆ କରେଇଦେଲା। ଆହାରେ, ଶ୍ୟାମାର କଣ କେହି ଶତ୍ରୁ ହେଇପାରିବେ କହ? ଏଭଳି ଗୋଟିଏ ନିରୀହ ଝିଅ, କିଏ କରିବ ତା ସହିତ ଏମିତି କାମ, ନୁହେଁ କି କହ? ଇସ୍, କୌଣସି ଦିନ କାହା ସହିତ ମୁହଁ ଉଠେଇ କଥା କହିନି, କେବେ ବି କାହା ସହିତ ଝଗଡ଼ା ଗୋଳମାଳ କିଛି ନାହିଁ। ତାର କଣ ଏମିତି କେହି କ୍ଷତି କରିପାରେ କହ?
ହଁ ମା, ମୁଁ ତ ସେଇ କଥାଟା ଜମା ବୁଝିପାରୁନି।
ମୁଁ କିଛି ଭାବି ପାରୁନି ନିଖିଲ, ମୁଁ କିଛି ଭାବି ପାରୁନି। ମୁଁ କାହା କଥା କହିବି, କାହାକୁ ସନ୍ଦେହ କରିବି? ନିଖିଲ, ଏ ନିଖିଲ ବାବା, ବାବା, ପୋଲିସରେ ଖବର ଦେଇଛୁ ତ?
ହଁ ରୁକ୍ମିଣୀ ମାଉସୀ, ଆମେ ପୋଲିସକୁ ଜଣେଇଛୁ। ପୋଲିସ ପୁରା ଏରିଆ ଘେରି ରଖିଛି। ଏବେ ସେମାନେ ଘରେ ଅଛନ୍ତି। କହୁଥିଲି ଯେ ରୁକ୍ମିଣୀ ମାଉସୀ, ତମେ ଯଦି କିଛି ଜାଣିପାରିବ, ତମର କିଛି ଯଦି ସନ୍ଦେହ ହବ, କିଛି ବି ଇନଫର୍ମେସନ ଥାଏ, ତମେ ପ୍ଲିଜ ମତେ ଜଣେଇବ।
ହଁ, ଏମିତି ଜମା କହନା ବାବା, ଏକଥା କେହି କହେ କି? ମୁଁ ଏବେ ଫୋନ କରି ଯାହାକୁ ଯାହାକୁ ଚିହ୍ନିଛି ସମସ୍ତଙ୍କୁ ଖବରଟା ଜଣାଉଛି। ଆଉ ତା ଛଡା ସେଇ ଗଞ୍ଜ ଘାଟରେ ଆଉ ହାଇୱେରେ ଯୋଉମାନେ ଅଛନ୍ତି ସେମାନଙ୍କୁ ଟିକେ ଇନଫର୍ମ କରିଦେବି, ବୁଝିଲୁ? ଯଦି କିଛି ଇନଫର୍ମେସନ ମିଳିପାରିବ। ହଁ, ସେଇଆ ନା?
Thank you Rukmini ମାଉସୀ, ମୁଁ ଆସୁଛି ଏବେ।
ହଁ, ତୁ ଚିନ୍ତା କରନା ବାବା, ସବୁ ଠିକ ହେଇଯିବ, ଭଗବାନ ସବୁ ଠିକ କରିଦେବେ। ଏ କୃଷ୍ଣଚରଣ, ଜମା ବି ଚିନ୍ତା କରନା ବାବା, କୃଷ୍ଣ ସବୁ ଠିକ କରିଦେବେ, ସବୁ ଠିକ ହେଇଯିବ। ମୁଁ କହୁଛି ଦେଖିବୁ, ସବୁ ଠିକ ହେଇଯିବ। ହଁ।
ଚାଲ ବାବା ନିଖିଲ, ଚଲ ଚଲ।
ଯା ଯା। କୃଷ୍ଣ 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 କୃଷ୍ଣ।
ଏ ମା, ସାନ ଭାଇ ଆମ ଘର ପର୍ଯ୍ୟନ୍ତ ଚାଲି ଆସିଲେଣି। ଆଚ୍ଛା, ସେମାନେ ଆମ ଦି ଜଣଙ୍କୁ ସନ୍ଦେହ କରୁନାହାନ୍ତି ତ? ଆରେ କୁହ ନା।
ଚୁପ୍, ଆରେ ଚୁପ୍, ତଣ୍ଟି ଚିପି ମାରିଦେବି ତତେ, ଇଡିଏଟ୍ କୋଉଠିକାର। ସେ ଦି ଜଣ ଏବେ କବାଟ ଦେଇ ଘରୁ ବାହାରିଛନ୍ତି କି ନାହିଁ, ଇଏ ଗଳଗଳ କରି କଥା କହିବା ଆରମ୍ଭ କରିଦେଲା। ପୁରା ବୋକି ଭୂତ କୋଉଠିକାର। କୃଷ୍ଣ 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 କୃଷ୍ଣ।
ମା, ତମେ ହସୁଛ? ତମେ କଣ ପାଗଳ ହେଇଯାଇଛ? ମତେ ଭୟ ଲାଗୁଛି, ମୁଁ ଲିଟରାଲି ଭୟରେ ମରିଯାଉଛି। ତମେ ବୁଝିପାରୁଛ ଗୋଟେ କଥା, ସାନ ଭାଇ ସନ୍ଦେହ କରିଛି ବୋଲି ଏଠିକି ଆସିଛି। ମୁଁ ବହୁତ ଭଲ ଭାବରେ ବୁଝିପାରୁଛି, ଭାଇ ଯେମିତି ଜାଣିଛି ଶ୍ୟାମାର କିଛି ଘଟଣା ଘଟିଛି, ତମ କଥା ହିଁ ପ୍ରଥମେ ତା ମୁଣ୍ଡକୁ ଆସିଛି। ଆରେ ତମେ ବୁଝିପାରିଲନି ମା, ସାନ ଭାଇ ନିଜେ କହିଗଲା ଯେ ବସନ୍ତ ମଉସା ପଚାରିବାକୁ କହିଛନ୍ତି ତମକୁ। ମା, ତମେ ବୁଝିପାରୁଛ, ସମସ୍ତେ ଯଦି ଜାଣିପାରନ୍ତି ଯେ ତମେ ଏ ଘଟଣା ସହିତ ଜଡ଼ିତ ଅଛ, ତମ ହାତ ଅଛି, ତାହେଲେ ଏ ଗାଁରେ ରହିବା ଆମ ପାଇଁ ମୁସ୍କିଲ ହେଇଯିବ। ନା ସହରରେ ଆମେ ରହିପାରିବା ନା ଗାଁରେ ରହିପାରିବା। ଆମର କି ଅବସ୍ଥା ହବ ତମେ ବୁଝିପାରୁଛ?
ଆରେ ବାବା, ତୁ ଟିକେ ରହ ରହ, ଟିକେ ଶାନ୍ତ ହ ମା, ଶାନ୍ତ ହ। ମୁଁ ତତେ କହୁଛି, ଏତେ ସହଜ କଥା ନୁହଁ। ଏତେ ସହଜରେ ରୁକ୍ମିଣୀକୁ କେହି ଧରି ପାରିବେନି ରାଧା।
ମା, ସାନ ଭାଇ ଅଲରେଡି ପୋଲିସରେ କମ୍ପ୍ଲେନ କରିସାରିଛି, ନିଜେ ଖବର ନବାକୁ ଆସିଛି। ୟା ପରେ ପୋଲିସ ଯଦି ପୁରା ଘରଟାକୁ ସର୍ଚ୍ଚ କରେ ଆଉ ସେ ଗୁପ୍ତ ଘରଟା ଖୋଜି ପାଇଯାଏ, ତାହେଲେ ବୁଝିପାରୁଛ ଆମର କଣ ଅବସ୍ଥା ହବ। ଆମ ହାତରେ ହାତ କଡ଼ି ପକେଇ ଟାଣି ଟାଣି ନେଇଯିବେ।
ଓକେ, ଏବେ କୁଲ କୁଲ, ତୁ ଶାନ୍ତ ହ ମା, ତୁ ଶାନ୍ତ ହ। ତତେ ମୁଁ କଥା ଦଉଛି, ଯଦି ଏଭଳି କିଛି ବିପଦ ଆସେ, ମୁଁ ତାହେଲେ ଶ୍ୟାମାକୁ ଏଠୁ ହଟେଇଦେବି। ଠିକ୍? ତୁ ଶୁଣିଲୁ ତ? ତୁ ଶୁଣିଲୁ ତ ନିଖିଲ କଣ କହିଗଲା ଯେ ପୁରା ଗାଁ ସାରା ପୋଲିସ ଘେରି ରହିଛି। ଶୁଣ ଶୁଣ ରାଧା, ଏବେ ଯଦି ଗାଡ଼ି କରି ଶ୍ୟାମାକୁ ନେଇ ବାହାରକୁ ଯିବା ନା, ତାହେଲେ ପୁଣି ପୋଲିସ ହାତରେ ଧରା ପଡ଼ିଯିବାର ଚାନ୍ସ ଅଛି। ତେଣୁ ତୁ ସକାଳଟା ହେବାକୁ ଦେ, ବୁଝିଲୁ? ସକାଳ ହଉ, ସକାଳ ହେଲେ ମୁଁ ନିଜେ ଗାଡ଼ି କରି ଶ୍ୟାମାକୁ ନେଇ ଏଠୁ ବାହାରି ଯିବି। ସେଇ ଆମର ହାଇୱେ ପାଖରେ ଯୋଉ ଘରଟା ଅଛି ନା, ସେଇଟା ବହୁତ ବେଶୀ ନିଛାଟିଆ, ସୁନସାନ, ନିରାପଦ। ଆଉ ସେଇ ଘରର ଆଡ୍ରେସ୍ ଏଠିକାର କେହି ଲୋକ ଜାଣନ୍ତିନି। ମୁଁ ସେଇ ଘରକୁ ଶ୍ୟାମାକୁ ସିଫ୍ଟ କରିଦେବି, ଠିକ ଅଛି? ଯଦି ପୋଲିସ ଏଠିକି ଆସେ ବି, ତାହେଲେ କିଛି ହେଲେ ଜାଣିପାରିବନି, କେହି କିଛି ହେଲେ ଟେର ପାଇବେନି।
କୃଷ୍ଣ, ମୋ ଡାକ ଶୁଣ କୃଷ୍ଣ, ସହାୟ ହୁଅ, ମତେ ମୁକ୍ତ କର। ଇଏ କୋଉଠି ଆଣି ପକେଇଛ ମତେ? କାହିଁକି ଏମିତି ପରୀକ୍ଷାରେ ପକେଇଲ ଠାକୁରେ? ଏମାନେ ମୋ ସହିତ କଣ କରିବେ? ମୁଁ ତ କିଛି ବୁଝିପାରୁନି କୃଷ୍ଣ, କିଛି ନାହିଁ। ଆଚ୍ଛା, ମୁଁ କଣ ଆଉ କୌଣସି ଦିନ ବି ମୋ ନିଜ ଲୋକଙ୍କ ପାଖକୁ ଫେରି ଯାଇ ପାରିବିନି? କୁହ ନା କୃଷ୍ଣ, କୁହ ନା। ସାନ ବାବୁଙ୍କୁ କଣ ଆଉ କେବେ ବି ଦେଖିପାରିବିନି ମୁଁ? କୁହ ନା କୃଷ୍ଣ, କୁହ।
ଏଇ ତ ସେମାନେ ଆସିଗଲେଣି।
ହଁ, ଆମେ ଚାରିପଟରେ ସର୍ଚ୍ଚ କରୁଛୁ, ଏପର୍ଯ୍ୟନ୍ତ କିଛି ପାଇନୁ।
ମୁଁ ଆପଣଙ୍କୁ ଫୋନ କରିଥିଲି। ମୁଁ ହେଉଛି ନିଖିଲ ଚୌଧୁରୀ, ଶ୍ୟାମାଙ୍କ ହଜବେଣ୍ଡ।
ଆମର ଜ୍ୱାଇଁ ବାବୁ।
ବୁଝିପାରୁଛି, ଆପଣ ସୁସ୍ୱାଦୁ ମସଲା କମ୍ପାନୀର ମାଲିକ। ପେପରରେ ବହୁତ ଥର ଇଣ୍ଟରଭ୍ୟୁ ପଢିଛି ଆପଣଙ୍କର, ଫଟୋ ବି ଦେଖିଛି। ଚିନ୍ତା କରନ୍ତୁନି, ଆମେ ଚାରିପଟ ସବୁ ବ୍ଲକ୍ କରିଦେଇଛୁ। ଶ୍ୟାମାକୁ ନେଇ କିଡନାପର ମାନେ ଏ ଏରିଆ ଛାଡ଼ି କୁଆଡ଼େ ଯାଇପାରିନାହାନ୍ତି, ଆଉ ପାରିବେନି ବି, ଏଇଟା ସିଓର।
ମୋ ଝିଅଟା କୁଆଡେ ଗଲା? କିଏ ତାର ଏତେ ବଡ କ୍ଷତି କରିଲା? କିଏ?
ବିଷ୍ଣୁପ୍ରିୟା, କାନ୍ଦନା କାନ୍ଦନା ବିଷ୍ଣୁପ୍ରିୟା, ଠାକୁରଙ୍କୁ ଡାକ। ହଁ, ଶ୍ୟାମର କୌଣସି କ୍ଷତି ହବ ନାହିଁ। ସେମାନେ ତ ଖୋଜୁଛନ୍ତି। ନିଶ୍ଚୟ ତମର ଝିଅ ଫେରି ଆସିବ, ତମେ ତମ ଝିଅକୁ ଫେରି ପାଇବ। ଠାକୁରଙ୍କୁ ଡାକ ବିଷ୍ଣୁପ୍ରିୟା, ଠାକୁରଙ୍କୁ ଡାକ।
ଏ ଘରକୁ ଗୋଟେ ନୂଆ ଅତିଥି ଆସିବାକୁ ଯାଉଛି। ଆଜି କେତେ ବଡ ଗୋଟେ ଆନନ୍ଦ ଅନୁଷ୍ଠାନ କୁହ ତ ଦେଖି। ଏଇ ଅନୁଷ୍ଠାନଟା ଏଇଭଳି ନଷ୍ଟ ହବ କେହି ଭାବି ପାରିଥିଲ? ଆଉ ମୋ ଶ୍ୟାମା, ମୋ ଶ୍ୟାମା ସକାଳ ପହରୁ କେତେ ଖଟଣି ଖଟିଛି ଆଜି। ଏଇଠି ତମେ ଟିକେ ପୋଲିସକୁ କୁହ ନା, ମୋ ଝିଅଟାକୁ ଯୋଉଠି ବି ହଉ ପଛେ ଖୋଜିକି ଆଣନ୍ତୁ, ଯୋଉଠି ବି ହଉ ଖୋଜିକି ନେଇ ଆସନ୍ତୁ।
ହଁ, ପାଇଯିବେ, ପାଇଯିବେ, ଶ୍ୟାମାକୁ ପାଇଯିବେ। ବିଷ୍ଣୁପ୍ରିୟା, ଚୁପ୍ କର, ଚୁପ୍ କର, କାନ୍ଦନା, କାନ୍ଦନା।
ଆପଣ ଶାନ୍ତ ହୁଅନ୍ତୁ ମ୍ୟାଡ଼ାମ, ପୋଲିସ ତା କାମ କରିଦେଇଛି। ଆପଣଙ୍କ ଝିଅ ଆମକୁ ଠିକ୍ ମିଳିଯିବେ।
ଅଫିସର, ଆପଣଙ୍କ କ୍ରିମିନାଲ ରେକର୍ଡସରେ ଯେଉଁମାନଙ୍କ ନାଁ ଅଛି ସେମାନଙ୍କୁ ପ୍ଲିଜ ଟିକେ ଇନଭେଷ୍ଟିଗେଟ୍ କରନ୍ତୁ, ଯଦି କିଛି ଜଣାପଡ଼ିବ।
ସବୁ ଆରମ୍ଭ ହୋଇଯାଇଛି ନିଖିଲ ବାବୁ। ଆପଣଙ୍କ ବାବା ଏଠିକାର ଏସ୍ପିଙ୍କୁ ସବୁ ସିଧା ସିଧା ଜଣେଇ ଦେଇଛନ୍ତି। ଏସ୍ପି ଅର୍ଡର ଦେଇଛନ୍ତି କେସ୍ଟା ଶୀଘ୍ର ସଲ୍ଭ କରିଦେବାକୁ। ଆମ ଉପରେ ଟିକେ ଭରସା ରଖନ୍ତୁ। ଯେମିତି ବି ହଉ କାଲି ଭିତରେ ଆମେ ଶ୍ୟାମା ଦେବୀଙ୍କୁ ନିଶ୍ଚୟ ଖୋଜି ବାହାର କରିଦେବୁ।
ଆରେ କଣ ହେଲା, ଟିକେ ଶାନ୍ତ ହୋଇ ବସ ନା।
ନା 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 ନା, ମୁଁ ଏ ମଝିଆ ବୋଉ, କଣ ହେଲା? ଫୋନ ଲାଗିଲା?
ନା ମା, ମୁଁ ତ ଚେଷ୍ଟା କରି ଚାଲିଛି ସେତେବେଳେ ଠାରୁ, ଦେଖାଯାଉ।
କାହାକୁ ଫୋନ କରୁଛ?
ମାଉସୀଙ୍କୁ ଆକ୍ଚୁଆଲି ନିଖିଲ ତ ପରିଷ୍କାର କରି କିଛି ବି କହିଲେନି। ଆଉ ବାବାଙ୍କୁ ଯେତିକି ବି କହିଲେ, ବାବା ତ ଆମକୁ ବି କ୍ଲିୟର କରିକି କହିଲେନି। ଏମିତି ଅଧା ଅଧା କଥା ଜାଣିଲେ ବେଶୀ ଟେନସନ୍ ହବନି। ତେଣୁ ମାଉସୀଙ୍କୁ ଫୋନ୍ କରୁଥିଲି, ମାଉସୀ ହୁଏତ ଆମକୁ କିଛି ଜଣେଇବେ, ବାବା ତ କହିଲେନି।
କର କର।
ଅଶୋକ, ଅଶୋକ, ସବୁ କଥା ନ ଜାଣିପାରିଲେ ମୋ ମନଟା ଭାରି ଅସ୍ଥିର ଲାଗୁଛି। ସେଇଥିପାଇଁ ବାଧ୍ୟ ହେଇ ମଝିଆ ବୋଉକୁ କହିଲି ରୁକୁକୁ ଫୋନ ଲଗେଇବାକୁ। ଆରେ ଆଉ ଥରେ କର ନା, ନିଶ୍ଚୟ ଲାଗିବ।
ହଁ ମା, ମୁଁ ତ ସେତେବେଳେ ଟ୍ରାଏ କରି ଚାଲିଛି।
କଣ ହେଲା ମା, ଫୋନଟା ରିସିଭ୍ କରୁନ କାହିଁକି? ରିସିଭ୍ କରି ଦେଖ ମଝିଆ ଭାଉଜ କଣ କହିବାକୁ ଚାହୁଁଛନ୍ତି।
ଆରେ ରହ ନା, ରହ ଟିକେ, କଣ ଆଉ କହିବ? ଏଇ ତ ଏବେ ସେ କହିବ, ତମେ ଜାଣିଛ ରୁକ୍ମିଣୀ ମାଉସୀ, ଶ୍ୟାମାକୁ କେହି ଖୋଜି ପାଉନାହାନ୍ତି। ଶ୍ୟାମାକୁ ଖୋଜି ପାଉନାହାନ୍ତି। ଶ୍ୟାମାକୁ ନେଇ ଚୌଧୁରୀ ଘରେ ଏବେ ନୂଆ ନାଟକ। ଶ୍ୟାମାକୁ କେହି ଖୋଜି ପାଉନାହାନ୍ତି। ହ୍ୟାଲୋ ଦିଶା।
ରୁକ୍ମିଣୀ ମାଉସୀ, ହଁ ରୁକ୍ମିଣୀ ମାଉସୀ କହୁଛି ଯେ ଶ୍ୟାମାକୁ ଖୋଜି ପାଉନାହାନ୍ତି, ଏ ବିଷୟରେ ତମେ କିଛି ଜାଣିଛ କି? କିଛି ଶୁଣିଛ?
ହଁ ବା, ଶୁଣିଲି ମୁଁ।
ତମେ ଏବେ କୋଉଠି କୁହ ତ?
ମୁଁ ତ ଘରେ ହିଁ ଅଛି ଦିଶା।
ତମେ ମାନେ ସନ୍ଧ୍ୟାବେଳେ ଯାଇନ ଶ୍ୟାମାର ଘରକୁ?
ନା ନା ଦିଶା, କଥା କଣ ଜାଣିଛ, ମାନେ ରେଡି ଥାଇ ବି ଯାଇପାରିଲିନି। ଦି ପହର ଠାରୁ ଝିଅଟାକୁ ଜୋରରେ ଜର। ତେଣୁ ଜାଣିଛ ଦିଶା, ଏବେ ହିଁ ଆମ ଘରକୁ ନିଖିଲ ଆଉ କୃଷ୍ଣଚରଣ ଆସିଥିଲେ, ତାଙ୍କରି ପାଖରୁ ତ ଶୁଣିଲି ଶ୍ୟାମାକୁ କୁଆଡେ କେହି ପାଉନାହାନ୍ତି ମ।
ହଁ ରୁକ୍ମିଣୀ ମାଉସୀ।
ମଝିଆ ବୋଉ, ତୁ ମତେ ଦେଲୁ, ମତେ ଦେଲୁ, ଫୋନଟା ଦେଲୁ। ଏ ରୁକୁ, ହଁ ହଁ, ମୁଁ ମତେ କହ ତ, ତୁ କଣ ସବୁ କହୁଛନ୍ତି ସେତେବେଳୁ? କିଡନାପ ଫିଡନାପ କଣ ହେଇଛି କହ ନା। ଆରେ ମତେ ଟିକେ କଥା ହବାକୁ ଦିଅ ନା। କହୁଥିଲି ଶ୍ୟାମାକୁ କିଏ କିଡନାପ କରିବ? କାହିଁକି ବା କିଡନାପ କରିବ? ଶ୍ୟାମାକୁ କାହିଁକି କିଏ କିଡନାପ କରିବ କହିଲୁ? ଓ ମାନେ ସେ ବଡ ଲୋକ ଘରର ବୋହୂ ବୋଲି, ମାନେ ଟଙ୍କା ପାଇବା ଆଶାରେ, ସେଇ ଲୋଭରେ? ନା ନାଇଁ, ମାନେ ଆଗରୁ ତମ ଗାଁରେ କାହାର ତା ଉପରେ ରାଗ ଥିଲା? ତୁ କହ ନା, ତୁ ତ ଗାଁରେ ସମସ୍ତଙ୍କୁ ଚିହ୍ନିଛୁ, କହ ନା କାହାର ରାଗ ଥିଲା କି? ନିଖିଲ କହିଛି ସବୁ କଥା। ନିଖିଲ ତା ବାବାଙ୍କୁ କହିଛି, ତା ବାବା ମତେ କିଛି କହୁନାହାନ୍ତି। ଆଉ ଶୁଣିଲି ଯେ କୁଆଡେ ପୋଲିସ ଫୋଲିସ ଆସିଛନ୍ତି। ଏ ରୁକୁ, ମୋ ପୁଅଟା ସେଠି ଏକୁଟିଆ ପଡି ରହିଛି। ମୋ ପୁଅର ଯଦି କିଛି ବିପଦ ହେଇଯାଏ କଣ ହବ? ତୁ କହ ନା ରୁକୁ, କଣ ହବ କହ ନା। ମୋ ନିଖିଲ ସେଠି କଣ କରୁଛି?
ଏଇ ହଉଛି ସୁଯୋଗ। ସୁଜାତା ଦିଦି ମନରେ ଶ୍ୟାମା ପାଇଁ ଟିକେ ବିଷ ଭରିଦିଏ।
ସୁଜାତା ଦିଦି, ମୁଁ ତ ଏତେ ବିସ୍ତାର ଭାବେ କିଛି ଜାଣିନି ସୁଜାତା ଦିଦି। ପ୍ରକୃତରେ ଦେଖ, ଶ୍ୟାମା ତ ଗାଁର ଝିଅ, ଏଇ କୃଷ୍ଣ କୃଷ୍ଣ କରି ଏପଟେ ସେପଟେ ଘୁରି ବୁଲେ, ଏ ମଠକୁ ଯାଏ ସେ ମଠକୁ ଯାଏ। ସୁଜାତା ଦିଦି, କିଛି ମନେ କରିବନି, କାହା ସହିତ କିଛି ଏପଟ ସେପଟ ଅଛି କି ନାହିଁ, ଥିଲା କି ନାହିଁ, ମୁଁ ତ ଜାଣିନି ସୁଜାତା ଦିଦି। ଏବେ ଦେଖ, ବାହାଘର ତ ହେଇଗଲାଣି, ସୁଖରେ ସଂସାର କରୁଛି, ଏମିତି ରାଜପୁତ୍ର ଭଳି ସ୍ୱାମୀ, ସେଟା ତ କେବେ ବି ଅନ୍ୟ କାହାକୁ ପସନ୍ଦ ହେବା କି ଭଲ ଲାଗିବା କଥା ନୁହେଁ ନା କୁହ? କଥା କଣ କି ଗାଁ ଫାଁରେ ଜାଣିଛ ତ ଏଭଳି ସବୁ ହୁଏ, ରାଗ ମୁଣ୍ଡରେ ମାଲୋ। ସେ କ୍ଷେତ୍ରରେ ତ ଆମ ନିଖିଲର ଭୟଙ୍କର ବିପଦର ଆଶଙ୍କା ଅଛି ସୁଜାତା ଦିଦି। ପ୍ରକୃତରେ ଜାଣିଛ ସୁଜାତା ଦିଦି, ଶ୍ୟାମା ତ ଏମିତିରେ ବି ବହୁତ ଚୁପଚାପ, ମାନେ ତା ମୁହଁରୁ ତ ତମେ କିଛି ବାହାର କରିପାରିବନି। ମାନେ ସିଏ ଯଦି ଭିତରେ ଭିତରେ ସେମିତି କିଛି କରି ବି ଥାଏ, ତମେ ତ ତା ପେଟ ଭିତରୁ କେବେ ହେଲେ କଥା ବାହାର କରିପାରିବନି ଦିଦି। ଆଉ ସେ ନିଜ ଆଡୁ ତ ଆମକୁ ଏସବୁ କଥା କହିବନି, ସେଇଆ ନା କୁହ?
ରୁକୁ, ତୁ ଯାହା କହିଲୁ ଏଥିରୁ ତ ଏଇଆ ଜଣାପଡୁଛି ଯେ ସେ ଝିଅର ସବୁ ଦୋଷ। ସେ ଝିଅ ଅତୀତରେ କିଛି ଭୁଲ କାମ କରିଥିଲା, ହଁ, ଆଉ ସେଇ ପୁରୁଣା ଘଟଣାର ପ୍ରତିଶୋଧ ନବାକୁ କେହି ଲୋକ ତାକୁ କିଡନାପ କରିଛନ୍ତି, ଏଇଆ ତ? ଛି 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 ଛି।
ମତେ ଦିଅ, ମୁଁ କଥା ହେବି ତା ସହ।
ହଁ।
ଏସବୁ ଆଲୋଚନାର ଏବେ କିଛି ମାନେ ନାହିଁ। ଏଇ ଶୁଣ ରୁକ୍ମିଣୀ, କେବଳ ମାତ୍ର ଅନୁମାନକୁ ଭିତ୍ତି କରି ପାଞ୍ଚ ପ୍ରକାର କଥା କହିବାର ସମୟ ନୁହେଁ ଏଇଟା। ତେଣୁ ତମ ଦିଦିର ମୁଣ୍ଡଟା ଆଉ ଖରାପ କରନା। ଶ୍ୟାମାର ଯଦି ପୁରୁଣା କୌଣସି ଘଟଣା ଥାନ୍ତା, ସେଇଟା ଏତେ ଦିନ ଭିତରେ ଆମେ ଜାଣିସାରିଥାନ୍ତେ। ମୁଁ ତମକୁ କହୁଛି ଶୁଣ, କେହି ଯୋଜନା କରି ନିଜର ସ୍ୱାର୍ଥ ସିଦ୍ଧି କରିବା ପାଇଁ ଶ୍ୟାମାକୁ କିଡନାପ କରିଛି। ତେବେ ତମେ ଚିନ୍ତା କର ନା, ଯିଏ ବି କରିଥାଉ ନିଶ୍ଚୟ ଧରା ପଡ଼ିବ, ଆଉ ତାକୁ ଯେମିତି ଚରମ ଶାସ୍ତି ମିଳିବ ସେଇ ବ୍ୟବସ୍ଥାଟା ମୁଁ କରିବି।
କେତେ କେତେ ଶାସ୍ତି ତମେ ମତେ ଦେଇପାରିବ ବସନ୍ତ ଭାଇ, ମୁଁ ବି ଦେଖିନେବି କେତେ ଶାସ୍ତି ତମେ ମତେ ଦେଇପାରିବ। ଶ୍ୟାମାକୁ ହୁଏତ ମୁଁ ଛାଡ଼ିଦେବି, କିନ୍ତୁ ବସନ୍ତ ଭାଇ, ଶ୍ୟାମାକୁ ଖୋଜି ପାଇବା ପାଇଁ ତମର ପୁରା ପରିବାରକୁ ମୁଁ ମାଙ୍କଡ଼ ନାଚ ନଚେଇ ଛାଡ଼ିବି। ତାହେଲେ ଯାଇ ମୋ ନାଁ ରୁକ୍ମିଣୀ ଦାସୀ।
ଏଇଟା କାହା ଘର? କୋଉଠି ଆଣି ରଖିଛନ୍ତି ଏମାନେ ମତେ? ଆଉ ମତେ ବାନ୍ଧି ରଖିଛନ୍ତି କାହିଁକି ଏମାନେ? ଏମାନେ କିଏ? କଣ କରିବାକୁ ଚାହୁଁଛନ୍ତି ମୋ ସହିତ? ଆଚ୍ଛା, ମତେ ବନ୍ଦି ରଖି ଏମାନେ ସାନ ବାବୁଙ୍କର କିଛି କ୍ଷତି କରିବାକୁ ଚାହୁଁନାହାନ୍ତି ତ? ନା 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 ନା, କୃଷ୍ଣ, ମତେ ସାହାଯ୍ୟ କର ଠାକୁରେ, ମତେ ସାହାଯ୍ୟ କର ତମେ। ମତେ ଯେମିତି ବି ହଉ ମୁକ୍ତ ହବାକୁ ପଡିବ, ମତେ ଯେମିତି ବି ହଉ ମୁକ୍ତ ହବାକୁ ପଡିବ, ଯେମିତି ବି ହଉ ମତେ ସାନ ବାବୁଙ୍କ ପାଖକୁ ଯିବାକୁ ପଡିବ, ମତେ ସାନ ବାବୁଙ୍କ ପାଖକୁ ଫେରି ଯିବାକୁ ହବ, ଯେମିତି ବି ହଉ।